ଖୋର୍ଦ୍ଧା ସହରରେ ଦୋକାନ ବଜାର ବନ୍ଦ। ଖୋର୍ଦ୍ଧା ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟବସାୟୀଙ୍କ ବିକ୍ଷୋଭ। ଅସ୍ଥାୟୀ ଭେଣ୍ଡିଂ ଜୋନ୍କୁ ବିରୋଧ କରି ପ୍ରତିବାଦ କରିଛନ୍ତି ବ୍ୟବସାୟୀ। ଫଳରେ ସହରର ଦୋକାନ ବଜାର ବନ୍ଦ ରହିଛି। ଏହାକୁ ନେଇ ସାଧାରଣ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୋକାନ ବଜାର ବନ୍ଦ ପାଇଁ ଆବଶ୍ୟକ ସାମଗ୍ରୀ କିଣିବାରେ ସମସ୍ୟା ହେଉଛି।
Executive officer, ଖୋର୍ଦ୍ଧା municipality.
ଆଜି ଯେଉଁ କ୍ୟାବିନ୍ ବାଲା ସବୁ ଆସିଥିଲେ, କ'ଣ କାମ ନେଇକି ଆଜି ଆସିଥିଲେ ଏଠି?
ସେମାନଙ୍କର କିଛି ଦାବି ରହିଛି, ଯେଉଁଟାକି ହାବେଳି ପଡ଼ିଆରେ ତାଙ୍କୁ ଥଇଥାନ କରାଯାଉ। ଆଉ ସେମାନେ ଆମର ଯେଉଁଠି ଭେଣ୍ଡିଂ ଜୋନ୍ ଚାଲିଛି ସେଠି ସେମାନେ ଯିବାକୁ ଚାହୁଁନାହାନ୍ତି। ସେମାନେ ଟାଉନର ଅନ୍ୟ ଏରିଆ, ଯେମିତିକି ଡିଏଫ୍ଓଙ୍କ ଅଫିସ୍ ସାମ୍ନା, ଜୟୀରାଜଗୁରୁ ଟାଉନ୍ ହଲ୍ ସାମ୍ନା, ଏଇସବୁ ଜାଗାରେ ସେମାନଙ୍କୁ ଦିଆଯାଉ ବୋଲି ତାଙ୍କର ଦାବି ରହିଛି। ତ ସେଇଟାକୁ ଆମେ ଦେଖିବୁ। ତା ସହିତ ଆମେ ମାନ୍ୟବର ବିଧାୟକ ଖୋର୍ଦ୍ଧା ଆଉ କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କ ସହିତ ଡିସ୍କସନ୍ କରିବୁ। ଆମର କାଉନସିଲରେ ବି ପଡ଼ିବ ସେ କଥା। ସମସ୍ତେ ତାକୁ ବିଚାରକୁ ନେଇକି ଯାହା ଡିସାଇଡ଼୍ ହେବ, ସମସ୍ତଙ୍କ ପକ୍ଷରେ ଯେଉଁଟା ଭଲ ହେବ, ସେ ବିଷୟରେ ଯାହା ଡିସାଇଡ଼୍ ହେବ ସେଇଟା ସ୍ଥିର କରାଯିବ।
ଲୋକଙ୍କ ମତ ରହୁଛି ମ୍ୟାଡ଼ାମ୍, ଯେଉଁ ଭେଣ୍ଡିଂ ଜୋନ୍ ହେଇଛି, ତ ଯଦି ଯେଉଁ ଟିଣର ହେଇଛି, ଯଦି ବି କିଛି ସର୍ଟ ସର୍କିଟ୍ ହେଲା ତ ଲୋକମାନଙ୍କ ଜୀବନ ବି ଯାଇପାରେ। ତ ସେ ବିଷୟରେ କ'ଣ କହିବେ?
ନା, ସେଇଟା ଯେଉଁ ଟିଣର ହେଇଛି, ଏଇଟା ଆମର ILW ବୋଲି ଗୋଟେ ଟିମ୍ ଅଛି ଷ୍ଟେଟ୍ରେ, ସେଥିରେ ସବୁ ଇଞ୍ଜିନିୟରିଂ ସେକ୍ସନର ଏକ୍ସପର୍ଟସ୍ ବସୁଛନ୍ତି। ସେମାନେ ଇଏ ପ୍ରପୋଜାଲକୁ ପାସ୍ କରିଛନ୍ତି। ସେମିତି ଯଦି ଥାନ୍ତା, ସେମିତି କ'ଣ ପ୍ରପୋଜାଲ ପାସ୍ ହେଇଥାନ୍ତା? ଏଇଟା ଗୋଟେ ହାଇଲି ଏକ୍ସପର୍ଟ ଟିମ୍ ବସିକି ସେ ପ୍ରପୋଜାଲକୁ ପାସ୍ କରିଛନ୍ତି। ତ ସେମିତି କିଛି ସର୍ଟ ସର୍କିଟ୍ ହେବାର ସେଥିରେ କୌଣସି ବିପଦର ଆଶଙ୍କା ନାହିଁ।
ନାଇଁ, ତା ବାଦ ଆଉ ଗୋଟେ କଥା ହେଲା, ସୂର୍ଯ୍ୟ ଉଦୟଠୁ ଅସ୍ତ ପର୍ଯ୍ୟନ୍ତ ପୁରା ଏକଦମ ଖରାଟା ତାରି ଉପରେ ପଡ଼ୁଛି। ଯେଉଁ ମାନେ ସେଠି କ୍ୟାବିନରେ ବି 5 ମିନିଟ୍ ବସିବା ସମ୍ଭବପର ନୁହଁ। ତାହେଲେ ଗୋଟା ଦୋକାନ କେମିତିଆ 10-12।
ପି ନନ୍ଦକିଶୋର, ବ୍ୟବସାୟୀ ମହାସଂଘର କୋଷାଧ୍ୟକ୍ଷ।
ଆଜି କେତେ ଲୋକ ଥିଲେ ଆସିଥିଲେ?
ଆମର 1500 ବ୍ୟବସାୟୀମାନେ ଆସିକି ଏକତ୍ରିତ ହେଇଥିଲେ ପେଟ ପାଟଣା ପାଇଁ ଜଣାଇବା ପାଇଁ ଦୁଃଖ।
କ'ଣ ବ୍ୟବସ୍ଥା
ଆଲୋଚନା କ'ଣ ହେଇଛି?
ଆଲୋଚନା ଆମ ସାଙ୍ଗରେ ସେ କଲେ, ଆମେ କୌଣସି ଇଏରେ ଭୟବସ୍ଥାରେ ଆମେ ଉଠେଇବୁ ନାହିଁ ଦୋକାନକୁ। ଆମେ ତାଙ୍କୁ ସ୍ଥାୟୀ ଆମ ଆଲୋଚନା ବ୍ୟବସାୟୀ ମହାସଂଘ ତରଫ ସହିତ କରିଲା ପରେ, ପ୍ରଶାସନ ଆଉ ବ୍ୟବସାୟୀ ମହାସଂଘ ଆଲୋଚନା କଲା ପରେ ସ୍ଥାୟୀ ନିଷ୍ପତ୍ତି ନେବେ।
କେବେ ପୁଣି ଆଲୋଚନା ହେବ ବୋଲି କହିଲେ?
ନା, ସେଟା କିଛି ପ୍ରତିଶ୍ରୁତି ଦେଇନାହାନ୍ତି, ପ୍ରତିଶ୍ରୁତି ଦେଇନାହାନ୍ତି।
ତାହେଲେ କ'ଣଟା ପ୍ରତିଶ୍ରୁତି, କ'ଣଟା ନେଇକି ଆପଣ ଯାଉଛନ୍ତି?
ନାଇଁ, ପ୍ରତିଶ୍ରୁତି ଆମକୁ ଦେଲେ ଯେ ଆମ ସହିତ ଆଲୋଚନା କଲା ପରେ ସ୍ଥାୟୀ ନିଷ୍ପତ୍ତି ନେବେ।
ଆଚ୍ଛା, ତାର କୌଣସି ସଠିକ୍ ତାରିଖ, ମାସ କିଛି କହିନାହାନ୍ତି?
ନାଇଁ, ସେମିତି କିଛି କହିନାହାନ୍ତି।
ଅଫିସ ଷ୍ଟାଫ୍ କହିଲା, ମୁଁ ତ ଏକଲା କହିପାରିବିନି।
କ'ଣ କ'ଣ ରହିଛି ଲୋକମାନଙ୍କ?
ଆମର ଦାବି ରହିଛି, ହାବେଳି ପାଇଁ ଆମକୁ ଯେଉଁ ନେଇଥିଲେ ସଲାମି 3000 ଟଙ୍କା ଲେଖା, ସେ ହାବେଳିକି ଆମକୁ ଯଦି ଲୋକଙ୍କୁ ଦିଏ ଥଇଥାନ କରିଦେବେ, ସେଇଠି ବି ସହର ସରସ ସୁନ୍ଦର ବଜାର ଉଠିବ।
ଆମ ଦାବି ରହିଛି।
ସେଠି ଏଭଳି ବଜାର ହେବ ଯେ ବ୍ୟବସାୟୀ ସ୍ଥାନ ହସି ଉଠିବ। ଖୋର୍ଦ୍ଧା ବ୍ୟବସାୟୀ ଆଜି ବର୍ତ୍ତମାନ ବି ଚାହୁଁଛନ୍ତି ଯେ ସେ ସ୍ଥାନାନ୍ତର ହେଇଯିବା ପାଇଁ ଜଲ୍ଦି।
ମୁଁ ଶାରଦା ଚରଣ ପଟ୍ଟନାୟକ, ସଭାପତି, ଖୋର୍ଦ୍ଧା ବ୍ୟବସାୟୀ ମହାସଂଘ।
କ'ଣ କହିବେ, କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ବିଭିନ୍ନ ସମୟରେ ପ୍ରଶାସନ ତରଫରୁ ଦୋକାନୀ, କ୍ୟାବିନ୍ ଦୋକାନ ଭାଇମାନଙ୍କୁ ବହୁତ ପ୍ରକାର ହଇରାଣ ହରକତ କରାଯାଇଥାଏ। ଆଜିକି 30 ବର୍ଷ ହେଲା ଆମେ ଏ ଜିନିଷ ସହି ସହି ଆସିଥିଲୁ। ବର୍ତ୍ତମାନ ମଧ୍ୟ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟ ରେଗୁଲାର କିଛି ନା କିଛି ପ୍ରତି 15 ଦିନରେ, 8 ଦିନରେ ଗୋଟେ ଲେଖା ନୋଟିସ୍ ପଠାଉଛନ୍ତି, ଯାହାଦ୍ୱାରା କି ଦୋକାନୀ ଭାଇମାନେ ବ୍ୟସ୍ତତା ଭିତରେ ଥିଲେ। ଆଜି ସମୂହ ଦୋକାନ ବଜାର ମାନେ ସ୍ୱତଃପ୍ରବୃତ୍ତ ଭାବେ ସମୂହ କ୍ୟାବିନ୍ ଭାଇମାନେ ବନ୍ଦ କରି ଏଠି ଆସି ବସିଥିଲେ। ଆମକୁ ପ୍ରଶାସନ ତରଫରୁ, ପୌର ପ୍ରଶାସନ ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଗଲା, ଆଉ ଏଇନା ବର୍ତ୍ତମାନ ପାଇଁ କୌଣସି ଜିନିଷ କରାଯିବ ନାହିଁ, ଆମମାନଙ୍କ ସାଙ୍ଗେ ବୈଠକ କରାଯାଇ ଥଇଥାନ କରାଯିବ। ଯେଉଁ ଭେଣ୍ଡିଂ ଜୋନ୍ ସେମାନେ କରୁଛନ୍ତି, ଆଗରୁ 150 ଲୋକଙ୍କୁ ଉଠିଆଯାଇଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ ବିଗତ 10 ବର୍ଷ ଭିତରେ। ଏବେ ନଗଦ ବର୍ଷକ ଭିତରେ 16ଟା ଦୋକାନୀକୁ ଉଠେଇଥିଲେ, ଥଇଥାନ କରିନାହାନ୍ତି। ବର୍ତ୍ତମାନ TLC ଯେଉଁଠି ମଶାଣି ଯେଉଁ ଭେଣ୍ଡିଂ ଜୋନ୍ ତିଆରି ହେଉଛି, ତାକୁ ମଧ୍ୟ
ଯେଉଁ ଆସିଥିଲେ ଦୋକାନୀ ସବୁ କ୍ୟାବିନ୍ ଉଠେଇବା ପ୍ରସଙ୍ଗରେ କ'ଣ କହିବେ?
ଦୋକାନୀ ଭାଇମାନେ ଯେଉଁ କ୍ୟାବିନ୍ ପ୍ରସଙ୍ଗରେ କହିଛନ୍ତି ଯେ ଯେଉଁଟା କ୍ୟାବିନ୍ ହେଇଛି ସେଥିରେ ସେମାନେ ରାଜି ନୁହନ୍ତି ଯିବା ପାଇଁକା। ତେଣୁ ଏ ବିଷୟରେ ମୋତେ ଜଣାଇଲେ। ମୁଁ କିନ୍ତୁ ସେ ବିଷୟରେ କୌଣସି କିଛି ଜାଣିନି ଆଗରୁ। ତାକୁ ପ୍ରଶାସନ କ'ଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ଆଉ ଯାହାଫଳରେ ଆମେ କାହାକୁ କେମିତି ଥଇଥାନ କରିବୁ, ଆମ ଉପରେ ସେଟା ଡିପେଣ୍ଡ କରୁଛି ଆମ ଉପରେ। କିନ୍ତୁ ଆମେ କିଛି ଜାଣିନୁ। ସେ ମନ ଇଚ୍ଛା ତାଙ୍କର ନିଜେ କରିଛନ୍ତି। ଆମକୁ ହ୍ୟାଣ୍ଡ ଓଭର ନ କରିବା ଫଳରେ ଆମେ କିଛି ଜାଣିପାରିନୁ। ତେଣୁ ସେ କଥା ମୁଁ ଜଣେଇ ଦେଇଛି। ଆଉ 2-3 ଦିନ ତଳେ ଶୁକ୍ରବାର ଦିନ ସବ୍ କଲେକ୍ଟର ଡାକିଲେ। ସେ ଡାକିବା ଫଳରେ ଆମର ଭାଇସ୍ ଚେୟାରମ୍ୟାନ୍, ମୁଁ, ଏମଏଲଏ ମଧ୍ୟ ଥିଲେ, ଏକ୍ଜିକ୍ୟୁଟିଭ ମ୍ୟାଡ଼ାମ୍ ମଧ୍ୟ ଥିଲେ। ସବ୍ କଲେକ୍ଟର ସେ ବିଷୟରେ ଡିଟେଲ୍ କହିଲେ, କେଉଁ ଦୋକାନକୁ କେଉଁଠି ଥଇଥାନ କରିବା, ଏହିପରି ଭାବରେ ଆମର ଦୋକାନ ହେଇଛି, ଏଇଆ ହେଇଛି, ସେୟା ହେଇଛି। ତେଣୁ ତାଙ୍କ ପାଖରୁ 2 ଦିନ ହେଲା ମୁଁ କ୍ଲିୟର ଜାଣିଲି ଯେ ଏତେ ବାଟ ଗଲାଣି, ଆମେ କିଛି ଜାଣିନୁ ନା ଆମର କାଉନସିଲରେ ନ ପଡ଼ିକି କାମ ପୁଣି ହେଇଛି।
କେତେ ଦିନ ତଳେ ଡାକିଥିଲେ ସବ୍ କଲେକ୍ଟର?
ଶୁକ୍ରବାର ଦିନ, 2 ଦିନ ତଳେ, 3 ଦିନ।
ଶୁକ୍ରବାର। ଆଚ୍ଛା, କ'ଣ କହିଲେ?
ତେଣୁ ସିଏ କହିଲେ ଯେ ଆମେ ଏସବୁ ଭେଣ୍ଡିଂ ଜୋନ୍ କେମିତି ମାନେ ଶୀଘ୍ର ତାଙ୍କୁ ବ୍ୟବସାୟୀ ଭାଇମାନଙ୍କୁ ଦେବୁ, ଆଉ ସେଇଟା ଆପଣ। ମୁଁ କହିଲି ମୁଁ ତ ଜାଣିନି ସେ ବିଷୟରେ, କାଉନସିଲରେ ମିଟିଂ ହେଇନି, ତା ମାନେ ମିଟିଂ ନହେଲା ମାନେ ଆମେ କିଛି କରିପାରିବୁନି, ସାଥ ଦେଇପାରିବୁନି। ତାପରେ ସିଏ କହିଲେ ଗୋଟେ ମିଟିଂ କରନ୍ତୁ। ସ୍ପେଶାଲ ମିଟିଂ ଗୋଟେ ଆଜି ରଖା ହେଇଥିଲା, ଯାହାଫଳରେ ମିଟିଂଟି କ୍ୟାନସେଲ୍ ମଧ୍ୟ ହେଇଗଲା, ହେଇପାରିଲା ନାହିଁ। ଆଉ ଆଗକୁ Meeting council.
ମିଟିଂ କାହାକୁ କାହାକୁ ନେଇକିରି? Council.
Vice Councillor ଯାହାକି ଅଛନ୍ତି ଆମର ଚେୟାରମ୍ୟାନ୍, ଏମଏଲଏ ମେମ୍ବର ହିସାବରେ ଅଛନ୍ତି।
meeting.
ଏମଏଲଏ ଆସିପାରିବେନି କହିବାରୁ ଆମେ।
ଆଚ୍ଛା ମ୍ୟାଡ଼ାମ, ଏଇଟା ଗୋଟେ ସେନ୍ସିଟିଭ ଘଟଣା। ଆପଣ କାଉନସିଲ ମିଟିଂ ବି ଆଜି କରିଥିଲେ, କିନ୍ତୁ କ'ଣ ପାଇଁ କ୍ୟାନସଲ କଲେ?
ହେଇପାରିଲା ନାହିଁ, ଏମଏଲଏ ଯୋଗ ଦେଇପାରିବେନି, ତାଙ୍କର ଗୋଟେ ହଠାତ୍ ପ୍ରୋଗ୍ରାମ ଆସିଗଲା, ସର୍ବଦଳୀୟ ପ୍ରୋଗ୍ରାମ ଗୋଟେ। କହିଲେ ମୁଁ ଯୋଗ ଦେଇପାରୁନି, ତେଣୁ ଆମେ କାଉନସିଲ ମିଟିଂ ରଖିନେବା ୟାପରେ। ତେଣୁ ଆମେ ମିଟିଂରେ
Bureau report, SM news.